ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। 42.8 ଡିଗ୍ରୀ ସହିତ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା। ଅସହ୍ୟ ତାତିରେ ସିଝୁଛି ଭୁବନେଶ୍ୱର। ରାଜଧାନୀରେ ପାରା ଛୁଇଁଲା 42.6। ଅଧିକାଂଶ ସହରରେ 40 ଉପରେ ପାରଦ। ଗରମ ସାଙ୍ଗକୁ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। 36 ଘଣ୍ଟା ପରେ କମିବ ତାତି। ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଗୁରୁଚାପ ବଳୟ। ଦକ୍ଷତା ବିକାଶ କ୍ଷେତ୍ରରେ ବଳିଷ୍ଠ ପଦକ୍ଷେପ। ନୌସେରା ଇଣ୍ଡିଆ ସହ ଓଡ଼ିଶା ଦକ୍ଷତା ବିକାଶ ବିଭାଗର ବୁଝାମଣାପତ୍ର ଚୁକ୍ତି। ପଲିଟେକ୍ନିକ୍ ଓ IT କ୍ଷେତ୍ରରେ ଦିଆଯିବ ପ୍ରଶିକ୍ଷଣ। ଅଟୋମୋବାଇଲ ଶିଳ୍ପ ଲାଗି ଏମ୍ଓୟୁ। ଖୋଲାଯିବ ଅତ୍ୟାଧୁନିକ ଲାବୋରେଟୋରୀ। ଓଡ଼ିଶା ଦକ୍ଷତା କନକ୍ଲେଭ 2023ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼କୁ ବିଜେଡିର କଡ଼ା ସମାଲୋଚନା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ବିଧାୟକ ଦେବୀ ମିଶ୍ରଙ୍କ ଟାର୍ଗେଟ। କହିଲେ, କାହା ଦୟାର ପାତ୍ର ନୁହେଁ ଓଡ଼ିଶା। ଆନ୍ତଃରାଜ୍ୟ ଦେଇ ପ୍ରବାହିତ ମହାନଦୀରେ ରହିଛି ଆମର ହକ୍। ସମସ୍ତ ଆଇନ କାନୁନକୁ ଦିଆଯାଇଛି ଜଳାଞ୍ଜଳି। ମାମଲାର ସମାଧାନ ଦାୟିତ୍ୱ କେନ୍ଦ୍ରର। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ଭାଇ ଅଶରଫ ହତ୍ୟା ମାମଲା। କେଲଭିନ୍ ହସ୍ପିଟାଲ ବାହାରେ କରାଗଲା ସିନ୍ ରିକ୍ରିଏସନ। କେମିତି ହୋଇଥିଲା ଫାୟାରିଂ, ଡେମୋ କଲା ତଦନ୍ତକାରୀ ଟିମ୍। ଫରେନ୍ସିକ୍ ଟିମ୍ କରୁଛି ତନାଘନା। ନକ୍ସା ସହ ପୋଷ୍ଟମର୍ଟମ ରିପୋର୍ଟକୁ କରାଯାଉଛି ଯାଞ୍ଚ। ତଦନ୍ତରେ ସହଯୋଗ ପାଇଁ ଆହତ ସିପାହୀଙ୍କୁ ପଚରାଉଚରା। ଓଡ଼ିଶାରେ ଲୁଚିଥିଲା ଗୁଡ୍ଡୁ ମୁସଲିମ। ଉମେଶ ପାଲ ହତ୍ୟା ମାମଲାରେ ଫେରାର ଅଭିଯୁକ୍ତ ଗୁଡ୍ଡୁର ଲାଷ୍ଟ ଲୋକେସନ ଥିଲା ପୁରୀ। ଏସଟିଏଫ୍ ଟିମ୍ ପହଞ୍ଚିଲା ବେଳକୁ ହୋଇଯାଇଥିଲା ଫେରାର। ଅସଦ ଗୁଲାମର ଏନକାଉଣ୍ଟର ପରେ ହୋଇଥିଲା ଅଣ୍ଡରଗ୍ରାଉଣ୍ଡ। ପୁରୁଣା ଅପରାଧୀ ଓ ବାହୁବଳୀଙ୍କ ନେଟୱାର୍କ ଅଣ୍ଡାଳୁଛି ଏସଟିଏଫ୍। କର୍ଣ୍ଣାଟକ ବିଜେପିରେ ପୁଣି ବଢ଼ିଲା ଅଶାନ୍ତି। ପ୍ରାର୍ଥୀ ତାଲିକାକୁ ନେଇ ବିଦ୍ରୋହ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଈଶ୍ୱରପ୍ପାଙ୍କ ପୁଅକୁ ମିଳିଲାନି ଟିକେଟ୍। ଏମଏଲସି ଏଚ୍ ବିଶ୍ୱନାଥ ପଦ୍ମ ଛାଡ଼ି କଂଗ୍ରେସରେ ସାମିଲ। ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ସାଂସଦ ତେଜସ୍ୱୀ ସୂର୍ଯ୍ୟ ଓ ୟେଦୁରପ୍ପାଙ୍କ ପୁଅ ବିଜେନ୍ଦ୍ର। ମୋଦି ସାଙ୍ଗିଆ ମାମଲା। ସୁରତ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀଙ୍କ ଆବେଦନ ଖାରଜ। 2 ବର୍ଷ ଜେଲ ଦଣ୍ଡ ବିରୋଧରେ କରିଥିଲେ ଆବେଦନ। ପୂର୍ବରୁ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ। ରଦ୍ଦ ହୋଇଛି ସଂସଦର ସଦସ୍ୟତା। ଆସନ୍ତାକାଲି ଯିବେ ହାଇକୋର୍ଟ।